ମନ୍ଦିରର ଇଣ୍ଟରଫେସ୍। ମନ୍ଦିର ବୁଲିବାକୁ ଆସିଥିଲୁ, କିନ୍ତୁ ଏମାନେ ଦେଖିଲା ବେଳକୁ ଖୁସି ଲାଗିଲା। ଏ କ୍ୟୁଟ୍ ମୁଣ୍ଡା, ଏ ଲଙ୍ଗେ ରଙ୍ଗେଇ ଲୁଣ୍ଡା। ଆମର ଓଡ଼ିଶା ସ୍ମଲ୍ ବାଇକର କମ୍ୟୁନିକେସନ ଗ୍ରୁପର ସବୁ ମେମ୍ବରମାନଙ୍କର ଅନୁରୋଧ ରହିଲା, ଏଇଟା କପିଳାସ ଆସୁଛନ୍ତି ଆପଣ, କପିଳାସ ବି ଭିଜିଟ୍ କରୁଛନ୍ତି, ଏ ଜାଗାକୁ ଆସି ଥରେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ଟ୍ରାଭେଲିଂର ମଜା ନିଅନ୍ତୁ। ଓକେ। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ତ ଆଜି ପଞ୍ଚୁକର ପ୍ରଥମ ଦିନ, ଏବେ ପାଖାପାଖି 12ଟା ଟାଇମ୍ ହେବ। ହଠାତ୍ କରି ପ୍ଲାନିଂ ହେଲା, ବାହାରି ଆସିଲୁ କୋଉଠିକି ନା ଗୋଟେ ଭଲ ସୁନ୍ଦର ପ୍ଲେସ୍କୁ ଯିବାର ଅଛି, ଯେଉଁଟାକି ନାଁ ହେଉଛି ଗଡ଼ଖଙ୍କିରା। ତ ଆମେ ସେଠିକି ଯାଉଛୁ, ସେ ଜାଗା ଭିଜିଟ୍ କରିବୁ। ଆଉ ସେ ଜାଗାର ଅନ୍ନ ପ୍ରସାଦ ବହୁତ ଭଲ ଲାଗେ, ଯେଉଁ ଲୋକ ବି କହନ୍ତି। ମୁଁ କେବେ ଯାଇନି ସେ ଜାଗାକୁ, ଆଉ ଆପଣମାନଙ୍କୁ ଦେଖେଇବି ସେ ଜାଗାର ଭିଜିବିଲିଟି କେମିତି ରହୁଛି ଆଉ ସେ ଜାଗାରେ ମଜାମସ୍ତି କ'ଣ କେମିତି ହେଉଛି। ତ ଏବେ ଫିଲହାଲ ଆମେ କାରରେ ବାହାରିଲୁ, ଷ୍ଟେ ଟ୍ୟୁନ୍ଡ। ଓକେ, ତ ଦେଖାଉଛି ସେଠି। ଆଉ ତ ଫିଲହାଲ ଆପଣମାନେ ଆସିଲା ପରେ ଏଇଟା ଦେଖିଥିବେ ସିଧା ରୋଡ଼, ଟାଙ୍ଗୀର ଟାଙ୍ଗୀ ପୋଲ, ଟାଙ୍ଗୀ କେନାଲ ଯୋଉଟା କହନ୍ତି, ସିଧା ପୋଲ ଏଇଟା। ସେଇ ସିଧା ଷ୍ଟ୍ରେଟ୍ ଗଲା ପରେ କପିଳାସ ରୁଟ୍ ପଡ଼ିବ। ଏଇଠି ସିଧା ଆଗରେ ଦେଖାଉଛି କୋଉଠିକି ଆପଣ ରିଟର୍ନ କରିବେ, କୋଉଠିକି ରାଇଟ୍ ଲେଫ୍ଟ ନେବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତ ଭାଇମାନେ, ଫିଲହାଲ ଏବେ ମୁଁ ଆସି ପହଞ୍ଚିଗଲି ହରିପୁର ଡ୍ୟାମ୍ରେ, ଯେଉଁଟାକି ଟାଙ୍ଗିଠୁ 20 କିଲୋମିଟର ପରେ ପଡ଼ୁଛି। ଏଇଟା ହେଉଛି ହରିପୁର ଡ୍ୟାମ୍, ଦେଖିପାରୁଥିବେ ମୋ ପଛ ବ୍ୟାକଗ୍ରାଉଣ୍ଡରୁ। ଆଉ ଇଏ କିଛି ନଜାରା, ମାଇଣ୍ଡ ବ୍ଲୋଇଂ ଭ୍ୟୁ ଭାଇ। ଏଠି ସିନେମାଟିକ୍ ରିଲ୍ କରିବାର ମଜା କିଛି ଅଲଗା ଆସିଯିବ। ଟୋଟାଲି ଅଛି ନଦୀଟା ଏଇଟା ଆମର ଗୋଟେ। ଏଠି ବୋଲବମ୍ କ୍ୟାମ୍ପ ବି ପଡ଼େ ବୋଲବମ୍ ମାସରେ। ଆଉ ଆମ କାର୍ ସେଠି ରହିଲା। ସେଠୁ ସିଧା ଗଲେ, ଏଇପଟେ ସିଧା ଏମିତି ଯିବେ, ସେଠି ଗୋଟେ ରାଇଟ୍ ସାଇଡ଼୍ ରୁଟ୍ ଅଛି। ଲେଫ୍ଟ ସାଇଡ଼୍କୁ ଗଲେ କପିଳାସ ପଡ଼ିବ, ରାଇଟ୍ ସାଇଡ଼୍କୁ ଗଲେ ଗଡ଼ଖଙ୍କିରା। ପିକନିକ୍ ଆସୁଛନ୍ତି, ଫିଷ୍ଟ କରିବାର ପ୍ଲାନିଂ କିଛି ଅଛି, ଏଠି ଆସିକି ଆରାମସେ ଫିଷ୍ଟ କରିପାରିବେ। ପାଣି ସୁବିଧା ବି ଆଭେଲେବୁଲ୍ ଅଛି। ତ ଏବେ ଯିବା ଡାଇରେକ୍ଟ ଗଡ଼ଖଙ୍କିରା ଦେଖା ହେବା, ଷ୍ଟେ ଟ୍ୟୁନ୍ଡ। ଓକେ, ତ ଭାଇମାନେ, ଏବେ ଯିବା, ବାହାର ଯିବା, ବହୁତ ଲେଟ୍ ହେଇଗଲାଣି। ଏବେ ସିଧାରୁ ପୁରା ଷ୍ଟ୍ରେଟ୍ରୁ ପୁରା ରାଇଟ୍, ଏ ଜାଗା ଜୁମ୍ ଯେଉଁ କଲି, ସେ କାର୍ ଯୋଉଠି ଥୁଆ ହେଇଛି ତା ରାଇଟ୍ ସାଇଡ଼୍। ତ ଏଇଠୁ ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟକୁ ଗଲେ କପିଳାସ ଯିବେ, ରାଇଟ୍କୁ ଗଲେ ଗଡ଼ଖଙ୍କିରା। ଏଇଠି ଲେଖା ହେଇଛି ମା ତାରିଣୀ ପୀଠ, ବୋର୍ଡ ଦେଖିପାରୁଥିବେ। ଆମ ବଡ଼ ଗଡ଼ଖଙ୍କିରା ଲେଖା ହେଇଛି ମା ତାରିଣୀ ପୀଠ, ଆମ ନୂଆ ଗାଁ। ଓକେ, ରୁଟ୍ଟା ମନେ ରଖିଥାନ୍ତୁ, ନହେଲେ ଭୁଲିଯିବେ। ଏଇଟା ପୁରା ପିଓର ଅଫରୋଡ଼ିଂ ଆସିଗଲା। ଆଉ ଏଥିରେ ଆପଣମାନଙ୍କୁ ବହୁତ ମଜା ଆସିବାର ଅଛି। ଷ୍ଟେ ଟ୍ୟୁନ୍ ଟୁ ଭିଡ଼ିଓ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଏଠି ହାତୀ ବହୁତ ବାହାରୁଛି, ତ ଆସିଲା ବେଳେ ଟିକେ କେୟାରଫୁଲ୍ ଆସିବେ, ସିରିୟସ୍ ହେଇକି ଟିକେ ଆସିବେ, କାହିଁକିନା ଏଠି ପୁରା ଦୁଇପଟ ଯାକ ଜଙ୍ଗଲ ଦେଖିପାରୁଥିବେ, ଏପଟ ଜଙ୍ଗଲ, ଏପଟ ବି ଜଙ୍ଗଲ। ଓକେ, ତ ରାସ୍ତା ତ ଭାଇ ଏମିତି ପୁରା ଅଫରୋଡ଼ିଂ ରାସ୍ତା। ଆଉ ଯଦି ଆଡ଼ଭେଞ୍ଚର ବାଇକ୍ ନେଇକି ଆସିଥିବେ, ଆହୁରି ମଜା ଆସିଯିବ। ଆମର ଓଡ଼ିଶା ସ୍ମଲ୍ ବାଇକର କମ୍ୟୁନିକେସନ ଗ୍ରୁପର ସବୁ ମେମ୍ବରମାନଙ୍କର ଅନୁରୋଧ ରହିଲା, ଏଇଟା କପିଳାସ ଆସୁଛନ୍ତି ଆପଣ, କପିଳାସ ବି ଭିଜିଟ୍ କରୁଛନ୍ତି, ଏ ଜାଗାକୁ ଆସି ଥରେ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା, ଟ୍ରାଭେଲିଂର ମଜା ନିଅନ୍ତୁ। ତ ଏବେ ଗଡ଼ଖଙ୍କିରା ପହଞ୍ଚିବା ପାଇଁ ଆଉ 2 କିଲୋମିଟର ରହିଲା। ଏଠି ଦେଖିପାରୁଥିବେ ଆରୋ ରୁଟ୍ ଦିଆହେଇଛି। ଏଇଠି ରାଇଟ୍ ସାଇଡ଼୍ ଗଲେ ଗୋଟେ ପୋଲ ପଡ଼ିବ, ପୋଲ ସେପଟରେ ସେ ମନ୍ଦିର। ସୋ ଫାଇନାଲି ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ଗଡ଼ଖଙ୍କିରା ମନ୍ଦିରରେ। ତ ଦେଖିପାରୁଥିବେ ଏଇ କିଛି ଦୋକାନ ଅଛି, ଫୁଲ ଦୋକାନ, ଆଉ ସବୁ ତ ଫୁଲ ଦୋକାନ ଆଉ
କିଛି ଅଛି।
ତ ଏଇ ମନ୍ଦିରର ଇଣ୍ଟରଫେସ୍ ଏଇଟା ଇଣ୍ଟେରିୟର। ଏବେ ଭିତରକୁ ଯିବା, ଦେଖେଇବା ମନ୍ଦିରର ସୌନ୍ଦର୍ଯ୍ୟ କ'ଣ କେମିତି। ବାହାର ତ ଦେଖିକି ଆପଣମାନେ ଜାଣିସାରିଥିବେ ମନ୍ଦିର କୋଉ ଭଳିଆ ଦେଖାଯାଉଛି, ଆଉ ମନ୍ଦିରରେ କ'ଣ ସୁବିଧା ଅଛି କ'ଣ ନାହିଁ ସେଟା ଆଗକୁ ଦେଖେଇବା। ଏଠି ବୋର୍ଡ ମରା ହେଇଛି, ଗେଟ୍ ବାହାରେ ଜୋତା ରଖନ୍ତୁ। ଆଉ ମନ୍ଦିର ସୌନ୍ଦର୍ଯ୍ୟ କିଛି ଅଲଗା ପ୍ରକାର। So check this out guys, ଏଇଟା ହେଉଛି ମନ୍ଦିରର ଗେଟ୍ ଇଣ୍ଟରଫେସ୍। ତ ଏଇ କିଛି ମନ୍ଦିରର ଭ୍ୟୁ ଦେଖିପାରୁଥିବେ, ପୁରା extra ordinary, fantastic, mind blowing. ସେଗୁଡ଼ା ବେକାର କଥା, ଫଟୋ ଉଠିବା ନାହିଁ ଆଉ କ'ଣ ମନ୍ଦିର କରୁଛ କାହିଁ ତାହେଲେ? ନା କ'ଣ କହୁଛ ଭାଇମାନେ? ଆମେ ଯଦି ମନ୍ଦିର ବୁଲିବାକୁ ଆସିବା, ଯଦି ଭିଡ଼ିଓ ନ କରିବା, ଫଟୋ ନ ଉଠେଇବା, ଆସିକି ଲାଭ କ'ଣ? ଚେକ୍ this out guys, ମାଆଙ୍କ ମନ୍ଦିର ଦେଖାଯାଉଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଫୁଲ୍ ଜୁମ୍ ହେଇଛି। ଏଇଟା ହେଉଛି ମନ୍ଦିରର ଇଣ୍ଟରଫେସ୍। ଆଉ ଏଇଠି ଆସିଲା ପରେ ଫାଷ୍ଟ ଆପଣ ଏଇଠି ଗୋଡ଼ ହାତ ଧୋଇ ହେଇଯାଆନ୍ତୁ, ମନ୍ଦିର ଭିତରୁ ତାପରେ ପ୍ରବେଶ କରନ୍ତୁ। ତାପରେ ସେପଟ ସେକ୍ସନ୍ ରହିଲା ଆମର ଅବଢ଼ା ସେକ୍ସନ୍, ଆଉ ସେପଟକୁ ଯିବା ବୁଲି ସାରିଲା ପରେ, ଏପଟ ବୁଲି ସାରିଲା ପରେ ଟୋଟାଲ୍ ଯିବା, ସବୁ ଜାଗା ଦେଖେଇବା। ଆଉ ଏ ହେ ମିଲଇ, ତମ ଗୋଡ଼ର ପଛରେ ଗୋବର ଲାଗିଛି।
ତମେ ଏମିତି ଅନଉଛ, ମୁଁ କିଛି ବୁଝିପାରୁନି। ମନ୍ଦିର ଭିତରେ ଗୋବର କୋଉଠି ଆସିବ?
ଧୋଇ ଯାଉଛି, ତା ଭିତରେ ଗୋଡ଼ ପୁରେଇ ଦଉଛି କେମିତି, ମୁଁ କିଛି ବୁଝିପାରୁନି।
ଏତିକି କମନ ସେନ୍ସ ନାହିଁ ନା?
ଗୋଡ଼ ପାଣି ମୁଁ ଧୋଇହେବି ନା କଣ?
So check this out, guys, ଏଇଟା ହେଉଛି ମନ୍ଦିରର ଭିତର ଇଣ୍ଟେରିୟର। ମନ୍ଦିର ଆସିଲା ପରେ ଆପଣ ଏଠି କିଛି ନଜାରା ପାଇବେ ଏଇଭଳିଆ। ଆଉ ଏଠି ଫଟୋ ଉଠେଇବା ପାଇଁ ମନା ହେଇଛି, ସେଥିଲାଗି ଭିତରକୁ ଫଟୋ ଆଲାଉ ନାହିଁ। ବାହାରେ ଯାହା ଫଟୋ ଯେତେ କ୍ଲିକ୍ କରିବା କଥା କରନ୍ତୁ। ମନ୍ଦିରର ଆଉଟଡୋର୍ ଏଇଟା। ଗଣେଶ ମନ୍ଦିର ଏଇଠି ଅଛି। ଆଉ ସେ ଉପରକୁ ଗଲେ କେଉଁ ମନ୍ଦିର ଅଛି ଦେଖେଇବା ଆଗକୁ ଆପଣମାନଙ୍କୁ। ଏଠି ମାଙ୍କ ମନ୍ଦିରରେ ଗୋଟେ ଆମ୍ବ ଗଛରେ ମାନସିକ ଯେଉଁମାନେ କରନ୍ତି, ସେଠି ଲଗାଇ ସବୁ। ତମେ ବାନ୍ଧିବ ନା କଣ? ସ୍ତ୍ରୀ ପାଇଁ ମାନସିକ କରୁଛ? ସ୍ତ୍ରୀ ପାଇଁ ଆଉ
ଭଲ।
ତ ଏଇ କିଛି ଇଣ୍ଟେରିୟର ଖାଲି। କୋଉଠି ରାଧାକୃଷ୍ଣ ମନ୍ଦିର ଏଇଟା? ଆଉ ଏଇଟା ରାଧାକୃଷ୍ଣ ମନ୍ଦିରରେ।
ଉପରେ ଏଇଠି କ୍ଲିକ୍ କରିବୁ, ଦେଖାଯିବ ଏଇଠି ଛିଡ଼ା ହଉନି।
Wow, beautiful. Check this out, guys. ମନ୍ଦିରର ଭ୍ୟୁଟା କେମିତି ଲାଗୁଛି କମେଣ୍ଟରେ କହିବ ହେଲା। Check this out, guys, check this. Wow, ଭାଇ ସାହେବ, କେତେ କ୍ୟୁଟ୍ ରେ! ଏଠି ଗୋଟେ ଅଛି।
ଦେଖ, ଇଏ ଟୋଟାଲି ବାହାରିଗଲା।
ଠେକୁଆ ନେଇକି ଆମେ ରଖିବା।
କେତେ କ୍ୟୁଟ୍ କ୍ୟୁଟ୍ ମ ଖରଗୋଶ।
କିଛି ତ ଆଣିନି ଆଉ।
ଧଳା ଠେକୁଆ ଗୋଟେ ନବା, ଘରେ ରଖିବା।
ଏଠୁ କଣ ନଉନା ସେ?
ଠେକୁଆ ରଖେଇଦେବିନି ଘରେ।
ଏଠି କେମିତି?
ଭାଇ, କେତେ କ୍ୟୁଟ୍ ମ! ଉଫ୍, ମନ୍ଦିର ବୁଲିବାକୁ ଆସିଥିଲୁ, କିନ୍ତୁ ଏମାନେ ଦେଖିଲା ଆଉ ଖୁସି ଲାଗିଲା। ପୁରା କ୍ୟୁଟ୍ କ୍ୟୁଟ୍। ଏଠି ଆଉ ଦୁଇଟା କ୍ୟୁଟି ଅଛନ୍ତି। ହେ କ୍ୟୁଟି, ଏ କ୍ୟୁଟ୍ ମୁଣ୍ଡା, ଇଏ ଲଙ୍ଗେ ରଙ୍ଗେଇ ଲୁଣ୍ଡା।
ଇଏ ପଳେଇବ।
ବଡ଼ ବଡ଼ ହେବେ ନୁହଁ?
ହଁ।
ଆଉ କ'ଣ କରିବା? କ'ଣ ଅଛି ତାର ଖାଇଲାଣି ଯାଇକି, କ'ଣ କରିବା?
ସବୁଠୁ କ୍ୟୁଟେଷ୍ଟ ଆନିମଲ ହଉଛି ଇଏ, ମାନେ ପୁରା ନିରୀହ ଇନୋସେଣ୍ଟ ଆନିମଲ ହଉଛି ଇଏ ପୁରା ଟୋଟାଲି।
ଆରେ ଆସୁନୁ।
Check this out, guys, finally ଏବେ ଆମ ଖାନା ଆସିଯାଇଛି। ସୋମବାରରେ ଅରୁଆ ଡାଲମା ଆଉ ଭଜା ଆଉ ଖଟାର ମଜା କିଛି ଅଲଗା, ପୁରା ସ୍ୱାଦିଷ୍ଟ। ପଞ୍ଚୁକର ପ୍ରଥମ ସୋମବାରରେ ଆଜି ଏଭଳିଆ ଖାଇବାକୁ ମିଳିଲା, ପୁଣି ବିନା ପରିବେଷଣ ପୁରା।
କହୁଛି।
ପୁରା ଭଲ।
ଲାଷ୍ଟ ଫାଷ୍ଟ ସୋମବାର।
ପଞ୍ଚୁକର ଫାଷ୍ଟ ସୋମବାର।
ତ ଭାଇମାନେ, ଏବେ ପ୍ରସାଦ ସେବନ ଆମର ସରିଲା। ଆଉ ମନ୍ଦିରର ପ୍ରସାଦ ବହୁତ ବଢ଼ିଆ ଥିଲା, ଆମେ ଖାଇଲୁ ବହୁତ। ମାନେ ସୋମବାର ଆଜିର ଯେଉଁ ଗୁଆ ଘିଅରେ ରନ୍ଧା ହେଇଥିଲା, ତା ଟେଷ୍ଟ ଅଲଗା କିଛି ଥିଲା। ଆଉ ଇଏ ଅଛନ୍ତି ମନ୍ଦିରର ସଦସ୍ୟ ନନା ଅଛନ୍ତି, ଆଉ ଅଛନ୍ତି ଭାଇ। କ'ଣ କେମିତି ମନ୍ଦିର ଜଣେ ଆସିବ ଯଦି, ତ ପ୍ରସାଦ ସେବନ ପାଇଁ କ'ଣ କେମିତି କ୍ରାଇଟେରିଆ ଅଛି ତାର କହିଦିଅନ୍ତୁ।
ଆମକୁ ଟିକେ ସକାଳ 9ଟାରୁ 10ଟା ଭିତରେ ଫୋନ୍ କରି ଜଣେଇବେ।
ଆଜ୍ଞା, ଫୋନ୍ ନମ୍ବରଟା ଆପଣ?
ଫୋନ୍ ନମ୍ବର ହେଉଛି 9938 614030।
ଠିକ୍ ଅଛି। ତ ଚ୍ୟାନେଲରେ ମୁଁ ନନାଙ୍କର ନମ୍ବରଟା ଦେଇଦେବି, ଶୋ କରିଦେବି। ତ ଏଠି ବି ନମ୍ବର ବି ଗୋଟେ ଲେଖା ହେଇଛି, କଣ୍ଟାକ୍ଟ ରୋଷେଇ ଶାଳ ନମ୍ବର ଏଇଟା ତ ଦେଖାଯାଉଥିବ, 78 ହେଲା। ହଁ, ଏଇଟା ଟୋଟାଲି କଣ୍ଟାକ୍ଟ ନମ୍ବର ଅଛି। ତ ଯଦି ଆପଣମାନେ ଦୂରରୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତ ଏଠିକି ଆସନ୍ତୁ। ବହୁତ ବଢ଼ିଆ ଜାଗା, ଭିଜିଟ୍ କରି ଯାଆନ୍ତୁ। ଆଉ ରୋଷେଇ ବି ଭଲ ହେଉଛି, ସବୁ କିଛି ଖାଇବା ପାଇଁ ବି ସବୁ ରେଡ଼ି ହେଇକି ଅଛି। ଆପଣ ଫୋନ୍ କରିଦେଇକି ଆସିବେ ବାସ୍, ଗୋଟେ ଗୋଟେ ଫୋନ୍ କରିଦେବେ। ଆପଣ କେତେ କେତେ ମେମ୍ବର ଆସୁଛନ୍ତି, କ'ଣ ଆସୁଛନ୍ତି, ସେ ଅନୁସାରେ ଆପଣଙ୍କ ପାଇଁ ରୋଷେଇ ହେଇକି ରେଡ଼ି ହେଇକି ଥିବ। ଆପଣ ଆସିବେ ବାସ୍, ମନ୍ଦିର ଦର୍ଶନ କରିବେ ଆଉ ଖାଇକି ଆପଣ ଅନ୍ନ ପ୍ରସାଦ ଖାଇକି ଯିବେ। କିନ୍ତୁ ଆମେ ଭାଇ ଆଜି ଆସିଥିଲୁ, ମନ୍ଦିରର ଅର୍ଡ଼ର କିଛି ଭୋଗ ପାଇଁ ଦେଇନଥିଲୁ କି ଜାଣିନଥିଲୁ ଯେ ମନ୍ଦିରର ଅର୍ଡ଼ର ପାଇଁ ହେଉଛି, କାହିଁକିନା ସେ ଏଇଟା ଆମର ଆସିବାର ସେକେଣ୍ଡ ଟାଇମ୍। କିନ୍ତୁ ଅର୍ଡ଼ର ଭୋଗ ପାଇଁ ଅର୍ଡ଼ର ନିଆଯାଉଛି ବୋଲି ଜାଣିନଥିଲୁ। କିନ୍ତୁ ରିକ୍ୱେଷ୍ଟ କଲା ପରେ ନନା ଆମକୁ ପ୍ରସାଦ ପାଞ୍ଚଟି ଦେଇଥିଲେ। ତ ଯାହା ବି କିଛି ଥିଲା ଭଲ, ପ୍ରସାଦ ଭଲ ଥିଲା, ସବୁଠୁ ଭଲ ଥିଲା। ତ ଏଇଟା ମନ୍ଦିରର କିଛି ଇଣ୍ଟେରିୟର ଥିଲା, ଯାହା ବି କିଛି ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ କରିବା ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ବଟନକୁ ଦବାଇ ଦେବେ ଆଣ୍ଡ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ତ ଇଏ ଥିଲା ଆଜିର ବ୍ଲଗ୍। Stay tune, okay.